ମୋ ନାଁ ସୌରଭ ଭଟ୍ଟାଚାର୍ଯ୍ୟ, ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ, ୟୁନିସେଫ୍ ସଂସ୍ଥା ସହିତ ମୁଁ କାମ କରେ। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜି କାର୍ଯ୍ୟକ୍ରମରେ ଆମର ମିଡ଼ିଆ ଯେଉଁ ଆମର ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକି ଆମେ ଗୋଟେ ପର୍ଯ୍ୟାଲୋଚନା ଆଲୋଚନା କଲୁ କି ଆମର ଯେଉଁ ଅତିଶୟ ଅପୁଷ୍ଟ ଛୁଆ ଚିହ୍ନଟ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାରେ, ସେମାନଙ୍କ କେମିତି ଭାବରେ କେୟାର ନିଆ ହେଉଛି ତାକୁ ନର୍ମାଲ ସ୍ଥିତିକୁ ଆଣିବା ପାଇଁ। କାର୍ଯ୍ୟକ୍ରମ ନାଁ ମୁଁ ଆଉ ଥରେ ରିପିଟ୍ କରିବି। କାର୍ଯ୍ୟକ୍ରମ ନାଁଟା ହେଲା ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ, ଯେଉଁଥିରେ କି ଯେଉଁ ଅତିଶୟ ଅପୁଷ୍ଟ ଛୁଆ ଯେଉଁମାନଙ୍କୁ ଚିହ୍ନଟ କରାହେଉଛି based on their length and or height and weight, ସେମାନଙ୍କୁ ଚିହ୍ନଟ କରାହେଉଛି। ଅତିଶୟ ଅପୁଷ୍ଟ ଯେଉଁ ଚିହ୍ନଟ ହେଉଛନ୍ତି, ସେମାନଙ୍କ ପୋଷଣ ଟ୍ରାକର ବୋଲି ଗୋଟେ ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍ରେ ତାକୁ ଦାଖିଲ କରାହେଉଛି ଏବଂ ସେଇ ଛୁଆମାନଙ୍କୁ ତାର ଅସୁସ୍ଥତା ହିସାବରେ ଯେଉଁ ଅସୁସ୍ଥ ଛୁଆ ଅଛନ୍ତି, ସେମାନଙ୍କୁ ପଠା ହେଉଛି ପୁଷ୍ଟି ପୁନର୍ବାସ କେନ୍ଦ୍ର ବା ଏନ୍ଆର୍ସିକୁ ଏବଂ ଯେଉଁ ବାକି ଛୁଆମାନେ ଅଛନ୍ତି, ସେମାନଙ୍କୁ ଗୋଷ୍ଠୀ ସ୍ତରରେ ଟ୍ରିଟମେଣ୍ଟ କରାହେଉଛି। ତାକୁ ପୁଷ୍ଟିବର୍ଦ୍ଧିତ ଛତୁଆ ଦିଆହେଉଛି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ମେଡ଼ିସିନ ଯେମିତିକି ଆଣ୍ଟିବାୟୋଟିକ୍ ଏବଂ ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ ସିରପ୍ ଦିଆହେଉଛି, ବିଭିନ୍ନ ପ୍ରକାର ଅଲଗା ନ୍ୟୁଟ୍ରିସନ୍ ମେଡ଼ିସିନ ସପ୍ଲିମେଣ୍ଟ ଦିଆହେଉଛି ଏବଂ ସେମାନଙ୍କୁ 16 ସପ୍ତାହ ଟ୍ରିଟମେଣ୍ଟ ପରେ ସେମାନେ କେମିତି ଭାବରେ ଯେଉଁ ଅତିଶୟ ଅପୁଷ୍ଟ ସ୍ଥିତିରୁ ନର୍ମାଲ ସ୍ଥିତି ବା ସାଧାରଣ ସ୍ଥିତିକୁ ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଏହି ଜିଲ୍ଲାରେ ଭଲ ଭାବରେ ଚାଲିছে ଏବଂ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମର 70% କ୍ୟୁର୍ ରେଟ୍ ଅଛି। ଏତେ ବଢ଼ିଆ କ୍ୟୁର୍ ରେଟ୍ ଆମେ ଚାହୁଁଛୁ, ଆମେ ଆଶା କରୁଛୁ ଏବଂ ଦୃଢ଼ ବିଶ୍ୱାସ ଯେ କାର୍ଯ୍ୟକ୍ରମଟା ଆପଣମାନଙ୍କ ମାଧ୍ୟମରେ ଏଇଟା ଆହୁରି ପପୁଲାରାଇଜ୍ ହେଲେ, ଆହୁରି ଆପଣ ଏନ୍ସିଓର କରାଇଲେ କି ଏଇଟା ହାର୍ଡ଼ ଟୁ ରିଚ୍ ଏରିଆରେ ବି ପହଞ୍ଚି ପାରିବ। ବଲାଙ୍ଗୀର ଜିଲ୍ଲାରେ ବହୁତ ଶୀଘ୍ର ଆମର ଯେଉଁ NFHS 6 ଆସୁଛି ଏବଂ ତାପରେ ଯେଉଁ NFHS ବି ଆସିବ, ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ, ବଲାଙ୍ଗୀର ଜିଲ୍ଲାରେ ଆମେ କୁପୋଷଣର ବ୍ୟାପକ ପରିମାଣରେ ହ୍ରାସ ଆମେ ଦେଖିପାରିବା। ସେଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆସୋସିଏଟ୍ କରାହେଉଛି, ଯେମିତିକି ପଞ୍ଚାୟତି ରାଜ ଫଙ୍କସନାରିଜ୍, ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ ନିଜେ ଏବଂ ସେମାନଙ୍କର ମାଧ୍ୟମରେ ବିଭିନ୍ନ ପ୍ରକାର ଗୋଷ୍ଠୀଭିତ୍ତିକ ଯେଉଁ ଆୱାରନେସ୍ ଡ୍ରାଇଭ୍ସ ଗୁଡ଼ା କରାହେଉଛି କି ସେମାନଙ୍କୁ ବୁଝା ହେଉଛି କି କାହିଁକି ଗୋଟେ ଅତି ଅପୁଷ୍ଟ ଛୁଆର ଟ୍ରିଟମେଣ୍ଟ ବା ସ୍ପେଶାଲ ଖାଦ୍ୟ ଦେବା ଦରକାର ଏବଂ ଯେଉଁ ଖାଦ୍ୟଟା ସେ ଛୁଆମାନଙ୍କୁ ଦିଆହେଉଛି, ସେ କେବଳ ସେଇ ଛୁଆମାନେ ଖାଇପାରିବେ, ସେଇ ବିଷୟରେ ତାକୁ ବୁଝା ହେଉଛି। ଏବଂ ଆମେ ଆଶା କରୁଛୁ ଧୀରେ ଧୀରେ ଆମେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଏକଦମ ରିମୋଟ, ବଲାଙ୍ଗୀର ରିମୋଟ ଅଞ୍ଚଳରେ ଆମେ ପହଞ୍ଚାଇ ପାରିବେ ଏବଂ ପହଞ୍ଚାଇ ପାରିଲେ, ଯେଉଁଟା ମୁଁ ଆଶା କଲି ଏବଂ ଯେଉଁଟା ମୁଁ ମୋର ଦୃଢ଼ ବିଶ୍ୱାସ କି ଆମର ସବସିକ୍ୱେଣ୍ଟ ଯେଉଁ ସର୍ଭିସ୍ ହେବ, ସେଥିରେ ବଲାଙ୍ଗୀର ଜିଲ୍ଲାରେ କୁପୋଷଣ ହାର ନିହାତି ହ୍ରାସ ହୋଇପାରିବ।